Hello friends, good evening to all. Welcome to Answer Kumar Panda YouTube channel. ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ specially OSSC, CHSL, AYUSH assistant, fisheries technical assistant ଆଉ ଅମିନର ଡକୁମେଣ୍ଟ ଭେରିଫିକେସନ୍, ତା ସହିତ ଆମର ତାର ଜଏନିଂ, ପ୍ଲେସ୍ ଅଫ୍ ପୋଷ୍ଟିଂ, ତା ବିଷୟରେ ଆମେ ସବୁ ଯାକ ଦେଖିବା। ତ କ'ଣ କ'ଣ ଏ ଭିଡ଼ିଓ ଡିସ୍କସନ୍ କରିବାର ଅଛି, ମୁଁ ଟିକେ ଡିଟେଲ୍ସରେ ଆପଣଙ୍କୁ ସମସ୍ତଙ୍କୁ କହିବି। ତା ସହିତ ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗେ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ଯିବେ। ଆଉ ଯେଉଁ ଆମର ସ୍ପେଶାଲ ଟେଲିଗ୍ରାମ ଚ୍ୟାନେଲ ଅଛି, ଜଏନ୍ କରିନେବେ। ତ ନାଉ let's C, ତ କ'ଣ କଲେ ଡିଭିରେ ରିଜେକ୍ଟ ହେବେନି, ଡକୁମେଣ୍ଟ ଯେଉଁ ଆମର required document for DV document verification ପାଇଁ କ'ଣ ଡକୁମେଣ୍ଟ ଦରକାର ପଡ଼ିବ, expected cut off marks for final selection, final selection ପାଇଁ କେତେ ମାର୍କର ଆପଣଙ୍କୁ ରିକ୍ୱାରମେଣ୍ଟ ରହିବ, ଯେଉଁମାନେ ଏବେ ତ ଡିଭି ପାଇଁ ସିଲେକ୍ସନ୍ ହେଇଛନ୍ତି, ତା ସହିତ ଆଉ କେତେ ମାର୍କ ଆଡ଼୍ ହେଇକି ଯେଉଁ ଅଛି, ତାହେଲେ ଆପଣ 100% ସିଓର ହେଇଯିବେ ଯେ ଆପଣଙ୍କର ଜବ୍ 100% ହେବ ବୋଲି। ତାପରେ ନେକ୍ସଟ ଅପଡେଟ୍ ଆମର ରହିଲା expected document verification result date। ତାହେଲେ ଯେଉଁ ଡିଭି ପରେ ଆପଣଙ୍କର ରେଜଲ୍ଟ କେବେ ବାହାରିବ, ଓକେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ ଆମର କାଉନସିଲିଂ ଆଣ୍ଡ ପୋଷ୍ଟିଂ, ଓକେ, ତ ଆମର ଯେଉଁ କାଉନସିଲିଂ କେବେ ରହିବ, ପୋଷ୍ଟିଂ କେବେ କ'ଣ ହେବାର ଅଛି, ତାର ଆମେ ଡିଟେଲ୍ସରେ ଦେଖିବା। ତାପରେ ଆପଣ କେଉଁ ଜାଗାରେ ପୋଷ୍ଟିଂ ପାଇବେ, ଏଇ ଯେଉଁ ପୋଷ୍ଟଟି ଆପଣଙ୍କର କେଉଁ ଜାଗାରେ, ମାନେ ଅଲ୍ ଓଡ଼ିଶା ପୋଷ୍ଟିଂ ହେବ ନା ଆମର ନିଜ, ମାନେ ବୁଝିହେଲା ନାହିଁ, ଆପଣ କେଉଁ ଜାଗାରେ ପୋଷ୍ଟିଂ ପାଇବେ, ସେଇ ବିଷୟରେ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ତାପରେ ବହୁତ ପିଲାଙ୍କର କିଛି ଡାଉଟ୍ ବି ରହୁଛି ନା ଏଇ ଯେଉଁ ପୋଷ୍ଟଟି ପୁରା କମ୍ପ୍ଲିଟ୍ ରେଗୁଲାର ନା ଆମର ଯେଉଁ ଇଏଟା ଭାବୁଛନ୍ତି ହେଲା, ତ ରେଗୁଲାର କି ନାହିଁ, ତ ସେଇଟା ଆମେ ବି ଡିଟେଲ୍ସରେ ଡିସ୍କସନ୍ କରିବା। ତା ସହିତ କେବେ ଜଏନିଂ ହେବ ଫାଇନାଲି, ଓକେ, ଯଦି ପ୍ରୋସେସ୍ ଯଦି ସବୁ ଠିକ୍ଠାକ୍ ରୁହେ, ତାହେଲେ କେବେ ଯାଏଁ ଆମର ଯେଉଁ ଆପ୍ରୋକ୍ସିମେଟଲି ଆପଣଙ୍କର ଯେଉଁ ଜଏନିଂ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ, ଓକେ। ତ ହୋପ୍ ଆଶା କରାଯାଉଛି ଏଇ ଯେଉଁ ଆମେ ଡିଟେଲ୍ସରେ ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା। ତ ନାଉ ଲେଟ୍ସ ଚାଲନ୍ତୁ। ତାହେଲେ ଆମ ଡିଭିରେ ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଯାହା ଯାହା ଆମର ରିକ୍ୱାୟାର୍ଡ ଡକୁମେଣ୍ଟ ଅଛି, ଆପଣଙ୍କୁ ଠିକ୍ରେ ନେବାକୁ ପଡ଼ିବ, ଅରିଜିନାଲ ଡକୁମେଣ୍ଟ ନେବାକୁ ପଡ଼ିବ। ଯଦି ଠିକ୍ରେ ନେଉଛନ୍ତି, ତାହେଲେ ଆପଣଙ୍କର ରିଜେକ୍ଟ ହେବ ନାହିଁ। ତ ଆପଣ କେଉଁ କେଉଁ ଗ୍ରାଉଣ୍ଡସରେ ରିଜେକ୍ଟ କରନ୍ତି, ଆମେ ଡିଟେଲ୍ସରେ ଦେଖିବା। ତ ଚାଲନ୍ତୁ, ରିକ୍ୱାୟାର୍ଡ ଡକୁମେଣ୍ଟ କ'ଣ କ'ଣ ରହିବ। ତ ଦେଖନ୍ତୁ, ବର୍ତ୍ତମାନ ଆମର ରିକ୍ୱାୟାର୍ଡ ଡକୁମେଣ୍ଟ କ'ଣ କ'ଣ ରହିବ, ଆମେ ଡିଟେଲ୍ସରେ ଦେଖିବା। ତ କେଉଁ କେଉଁ ଡକୁମେଣ୍ଟ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ, ତ କମ୍ପ୍ଲିଟଲି ଏ ଭିଡ଼ିଓ ଦେଖନ୍ତୁ, ବହୁତ ବେନିଫିଟ୍ ଆପଣଙ୍କ ପାଇଁ ହେଲା। ତ ଆପଣଙ୍କର ଡାଉନଲୋଡ୍ କପି ନେବାକୁ ପଡ଼ିବ, ଯେଉଁଟାକି ଆଡ଼ମିସନ୍ ଲେଟର ଆଉ ଫର୍ ସାର୍ଟିଫିକେଟ୍ ଭେରିଫିକେସନ୍, ଯେଉଁ ଆମର ଇଣ୍ଟିମେସନ୍ ଲେଟରଟି ଆସିବ, ଯେଉଁ OSSC ଯେଉଁ ଦେବ, ଯେଉଁ ଡେଟ୍ରେ ଆପଣଙ୍କ ହେବାର ଅଛି, ତାର ଯେଉଁଟା ଯେମିତି ଆମ ଯେଉଁ ଆଡ଼ମିସନ୍ ଲେଟରଟି ଯେମିତି ଆମର ଆସେ, ଆଡ଼ମିଟ୍ କାର୍ଡ଼ଟି, ସେଇଭଳିଆ ତମର ଯେଉଁ ଭେରିଫିକେସନ୍ ପାଇଁ ଗୋଟେ ଆସିବ, ତ ସେଟାକୁ ଡାଉନଲୋଡ୍ କରିକି ସେଟା ନେବାକୁ ପଡ଼ିବ ପ୍ରିଣ୍ଟ ଆଉଟ୍। ତା ସହିତ download copy biodata cum attestation form। ତ ଏଇଟା ହେଉଛି ବାୟୋଡାଟା ଫର୍ମ ଗୋଟେ ଆପଣଙ୍କୁ ଫିଲ୍ କରିକି ନେବାକୁ ପଡ଼ିବ, ଆପଣଙ୍କ ଯେଉଁ ଡିଟେଲ୍ସ ଅଛି। ତ ଏଇଟା ବାୟୋଡାଟା ଫର୍ମ OSSC ସାଇଟ୍ରେ ମିଳିଯିବ। ତ ଆଗକୁ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା, ଯେଉଁ ବାୟୋଡାଟା ଫର୍ମ କେଉଁଠି କ'ଣ ପାଇବେ, ସେଇଟା ଆମେ ଦେଖିବା ହେଲା। ଟେନସନ୍ ନେବାର ନାହିଁ, ଯେତେବେଳେ ଡେଟ୍ ଆସିବ ବାୟୋଡାଟା ଫର୍ମ ମଧ୍ୟ ଆପଣ ପାଇଯିବେ, କିମ୍ବା ଆମ ଯେଉଁ ଟେଲିଗ୍ରାମରେ ଜଏନ୍ କରିବେ, ମୁଁ ନିହାତି ଆପଣଙ୍କୁ ସେଇ ସମୟରେ ଆପଣଙ୍କ ଯେଉଁ ଡିଭି ପୂର୍ବରୁ ବାୟୋଡାଟା ଫର୍ମଟି ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ନେକ୍ସଟ ହେଲା ଆମର ସି ଅପସନରେ କ'ଣ ଦିଆହେଇଛି ନା ଆପ୍ଲିକେସନ୍ ଫର୍ମଟି ଆପଣଙ୍କୁ ଦରକାର ହେବ ହେଲା, ଯେଉଁ ଅନଲାଇନ୍ ଯେଉଁ କରିଛ ତ କରିନିଅ। ତଥାପି ଯଦି ଯେଉଁମାନଙ୍କର ଦେଖନ୍ତୁ, ଏବେ କେମିତି କ'ଣ କରିବେ ନା ନିଜର OSSC ସାଇଟ୍କୁ ଯାଇକି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କର ଯେଉଁ ID password ଦେଇକି ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମକୁ ପ୍ରିଣ୍ଟ କରିନେବେ ହେଲା। ଯଦି ପ୍ରିଣ୍ଟ କରିବାରେ ଯଦି କିଛି ଇସ୍ୟୁ ହେଉଛି, ଦେନ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆପଣଙ୍କ ପାଇଁ ନିହାତି ମୁଁ କେମିତି କ'ଣ ହେଇପାରିବ ସବୁ ଯାକ ଡିଟେଲ୍ସରେ ମୁଁ ପ୍ରୋସେସ୍ ବତେଇବି। ତା ସହିତ ଆମର ଯେଉଁ କଣ୍ଟାକ୍ଟ ନମ୍ବର ମଧ୍ୟ ଅଛି, କିମ୍ବା ଯେଉଁ ଟେଲିଗ୍ରାମରେ ମଧ୍ୟ ଆପଣ SMS କରିପାରିବେ। ନେକ୍ସଟ ଡକୁମେଣ୍ଟଟି ଆପଣଙ୍କର କ'ଣ ରହିବ ନା ଏଇଟା ଆପଣଙ୍କର 10th certificate ଦରକାର ହେବ। ତ 10thର ଯେଉଁ ଆମର HSC certificate ଯେଉଁଟା ହେଲା, 10thର ସାର୍ଟିଫିକେଟ୍ ଆଉ ମାର୍କସିଟ୍ ରହିବ। ତ ବହୁତ ପିଲାଙ୍କର କ'ଣ ରୁହେ ନା ଆପଣଙ୍କର ଯେଉଁ ପ୍ରିଭିୟସଲି ଯେଉଁମାନଙ୍କର 2010, 11, 12 ଏପଟେ ଯେଉଁମାନେ ଅଛନ୍ତି, ତାଙ୍କର ଗୋଟେ ସାର୍ଟିଫିକେଟ୍ ରହୁଛି ହେଲା, ଆଟାଚ୍ ହେଇକି ଆସୁଛି ନା। 2011 ପରେ ଯେଉଁମାନେ ରହୁଛନ୍ତି ପିଲା, ତ ତାଙ୍କର ହେଲା ସେଇଟା ହିଁ ସାର୍ଟିଫିକେଟ୍, ସେଇଟା ହିଁ ତାଙ୍କର ମାର୍କସିଟ୍ ହେଲା, ତାଙ୍କର ଅଲଗା କିଛି ନାହିଁ। କିନ୍ତୁ ଯେଉଁମାନେ ଆଗରୁ ଯେଉଁମାନେ ପାସ୍ ଆଉଟ୍ ହେଇଛନ୍ତି, ତାଙ୍କର ମାର୍କସିଟ୍ ଅଲଗା, ସାର୍ଟିଫିକେଟ୍ ଅଲଗା। ତ ତେଣୁକରି ଏଠି ଡବଲ ଦିଆ ହୁଏ ସେଥିପାଇଁ ହେଲା। ତ ତେଣୁକରି ଆପଣଙ୍କର କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ ଯାହାର ଗୋଟେ ଅଛି ତାର ଜେରକ୍ସ କରିକି ନେବାର ଅଛି, ଅରିଜିନାଲ ପ୍ଲସ୍ ଜେରକ୍ସ। ଯାହା ମୁଁ ଏଇଟା କହୁଛି, ଅରିଜିନାଲ ପ୍ଲସ୍ ଜେରକ୍ସ ରହିବ ହେଲା। ତାପରେ ହେଲା 12th, +2 certificate। ତ ଏଇଟା ଆପଣଙ୍କର ଏଇଟା ସମସ୍ତଙ୍କ ପାଇଁ ହେଲା, ଯେଉଁ ଫିସରିଜ୍ ପିଲାଙ୍କ ପାଇଁ ବି, ବୁଝିହେଲା ନାହିଁ? ତ 12th certificate ଆପଣଙ୍କୁ ନେବାକୁ ପଡ଼ିବ। କିନ୍ତୁ ଯେଉଁମାନେ +2 ସାଇନ୍ସ ପିଲା ଯେଉଁ ସିଲେକ୍ଟ ହେଇଛନ୍ତି ଫିସରିଜ୍ ପାଇଁ, ତ ସେମାନଙ୍କୁ ତ +2 ସାଇନ୍ସ ସାର୍ଟିଫିକେଟ୍ ହିଁ ଦେବାକୁ ପଡ଼ିବ। କିମ୍ବା ଯେଉଁମାନେ ଭୋକେସନାଲ କ୍ୟାଣ୍ଡିଡେଟ୍ ମଧ୍ୟ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍, ତ ଯେଉଁ ଭୋକେସନାଲ ପିଲା ବି ସିଲେକ୍ଟ ହେଇଛନ୍ତି, ତ ସେମାନେ ବି ପ୍ରଡ୍ୟୁସ୍ କରିପାରିବେ ତାଙ୍କର ଯେଉଁ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍କୁ ହେଲା। ବୁଝିହେଲା ନାହିଁ?
ତ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ କେମିତି କ'ଣ ପାଇବେ ନା ଆମର ଯେଉଁ CHSE ୱେବସାଇଟ୍କୁ ଯାଇକି ତାର ଯେଉଁ ସେ ଇସ୍ୟୁ କରିଦେଇଛି, କିମ୍ବା ଯାହା ବି ଡାଉଟ୍ ରହୁଛି, ତାହେଲେ CHSE ଅଫିସରେ କଣ୍ଟାକ୍ଟ କରିପାରିବେ କିମ୍ବା ଆମ ସହିତ କଣ୍ଟାକ୍ଟ କଲେ ମଧ୍ୟ ଆପଣଙ୍କର ଡାଉଟ୍ କ୍ଲିୟର ହେଇଯିବ। ନେକ୍ସଟ ୱାନ୍ is ଆପଣଙ୍କର ଯେଉଁ +2 ଭୋକେସନାଲ ଫିସରିଜ୍ ପିଲାଙ୍କ ପାଇଁ ତାଙ୍କର ସାର୍ଟିଫିକେଟ୍, ମାର୍କସିଟ୍ ତ ତାଙ୍କୁ ନେବାକୁ ପଡ଼ିବ ଫିସରିଜ୍ ପିଲାଙ୍କ ପାଇଁ। ଏ ଯେଉଁ ଏଫ୍ ପଏଣ୍ଟଟି, ଏଇଟା ଆୟୁଷ ଆସିଷ୍ଟାଣ୍ଟ ପିଲାଙ୍କ ପାଇଁ ନୁହେଁ, ଏଇଟା ଫିସରିଜ୍ ପିଲାଙ୍କ ପାଇଁ। ଓକେ, ବୁଝିଗଲା? ତାପରେ ନେକ୍ସଟ ଆମର ହେଲା କାଷ୍ଟ ସାର୍ଟିଫିକେଟ୍ କ'ଣ ଆମର ଦେଖିଦେବା, ଆମର ଦେଖିନିଅ। ତ ଏଫ୍ ପଏଣ୍ଟ ଡିସ୍କସନ୍ କରିଦେଲେ। ତାପରେ ଏଇଟା ହେଉଛି ଆମର ଫିସରିଜ୍ ପିଲାଙ୍କ ପାଇଁ। ଓକେ, ତାପରେ ହେଲା ଯେଉଁ ଅମିନ ପିଲାଙ୍କ ପାଇଁ ଏଇଟା ଯେଉଁ ଆମର +2 ଇକ୍ୱିଭାଲେଣ୍ଟ ଯେଉଁ ଆମର ଯାହା ରହିଛି। ଓକେ, ଖାଲି ଏ ଯେଉଁ +2 vocational certificate or marksheet ଯେଉଁ ଆମର ହେଲା, ଏଇଟା ଫିସରିଜ୍ ପିଲାଙ୍କ ପାଇଁ। କିନ୍ତୁ ଯେଉଁମାନେ ଫିସରିଜ୍ରେ ଯେଉଁମାନେ +2 ସାଇନ୍ସ ପିଲା ସିଲେକ୍ଟ ହେଇଛନ୍ତି, ସେମାନେ only +2 science certificate, marksheet ନେଇକି ଗଲେ ହେଇଯିବ, ହେଲା। କିମ୍ବା ଅମିନ ପିଲାଙ୍କ ପାଇଁ କିଛି ଅସୁବିଧା ନାହିଁ। ଏଇଟା ସବୁ ପୋଷ୍ଟ ପାଇଁ ମୁଁ କହୁଛି। ଏଫ୍ ପଏଣ୍ଟ ଓନ୍ଲି ଫର୍ ଫିସରିଜ୍ ପିଲାଙ୍କ ପାଇଁ, ଫିସରିଜ୍ ସାର୍ଟିଫିକେଟ୍ ନେବାକୁ ପଡ଼ିବ, ଅନ୍ୟମାନଙ୍କୁ ଦରକାର ନାହିଁ। ତ next one is caste certificate ଆପଣଙ୍କର ଦରକାର ହେବ। ତ ଆପଣଙ୍କର କେଉଁରେ ଆମର ସର୍ଭିସରେ ଥିବା ଦରକାର, ବହୁତ ଇମ୍ପୋର୍ଟାଣ୍ଟ ହେଲା। କାଷ୍ଟ ସାର୍ଟିଫିକେଟ୍ ଯେଉଁ ଦୁଇ ତିନିଟା ଭେରାଇଟି ରହୁଛି, ଯେଉଁ ଆମର ଷ୍ଟଡି ପାଇଁ ହେବନି, ଆପଣଙ୍କର ସର୍ଭିସ ବାଲା ନେଇକି ଯିବାକୁ ପଡ଼ିବ। ଯାହାର ଷ୍ଟଡିର ଅଛି, ସେଟାକୁ ଚେଞ୍ଜ କରିକି ସର୍ଭିସର ଆପ୍ଲାଏ କରିଦିଅ। ଟାଇମ୍ ଅଛି, ଆରାମରେ 4 ଟୁ 5 ଡେଜ୍ ଭିତରେ ଆପଣଙ୍କର ହେଇଯିବ, ହେଲା। ତ କାଷ୍ଟ ସାର୍ଟିଫିକେଟ୍ କାହା ପାଇଁ ଦରକାର ହେବ ନା କାଷ୍ଟ ସାର୍ଟିଫିକେଟ୍ ST ପିଲାଙ୍କ ପାଇଁ, SC, SEBC ପିଲାଙ୍କ ପାଇଁ। ଓକେ, ତାହେଲେ ବହୁତ ପିଲାଙ୍କର ଡାଉଟ୍ ଅଛି, ସାର୍, ଯେଉଁ ଆମେ ତ ସିଲେକ୍ସନ୍ ହେଇଛୁ, କିନ୍ତୁ ଏଠି ଆମର କ'ଣ ଦିଏ, SEBC category must be submit photocopy of valid SEBC certificate issued by competent authority, which must be within one year prior to be closing date of online application form. Okay, ତ ଅନଲାଇନ୍ ଆପ୍ଲିକେସନର ମାନେ ୱାନ୍ ଇୟର ପୂର୍ବରୁ ଏଇଟା ହେଇଥିବା ଦରକାର। ତ ଶୁଣ, ତ ବେଟର ହେବ ଆପଣଙ୍କ ପାଇଁ, ମୋର ସଜେସନ୍ ରହିବ, ତ ନ୍ୟୁ ସାର୍ଟିଫିକେଟ୍ କରିକି ନିଅ। ଓକେ, ତମ ପାଇଁ ବେଷ୍ଟ ହେଲା। 2024ର ଆପ୍ଲାଏ କରିକି ନ୍ୟୁ ନେଇକି ଯାଅ, କିମ୍ବା ଆପ୍ଲିକେସନ୍ ଫର୍ମ ଯେତେବେଳେ ପକାଇଥିଲେ ତାର ସେଇ ଟାଇମ୍ରେ ମଧ୍ୟ ନେଇକି ଗଲେ ବି ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଟ୍ରାଏ କର ଏବେ ନ୍ୟୁ କରିବା ପାଇଁ, କାହିଁକିନା ଆପଣଙ୍କ ଯେତେବେଳେ ଜଏନିଂ ପାଇଁ ଯିବେ, ସେଇ ଟାଇମ୍ରେ ଆପଣଙ୍କର ନ୍ୟୁ ଦରକାର ହେବ। That's Y better ହେବ ଏବେଠୁ ନ୍ୟୁ କରିଦିଅ, ସବୁଠାରୁ ବେଷ୍ଟ ଅପସନ୍ ହେଲା ସମସ୍ତଙ୍କ ପାଇଁ, ST, SC ସମସ୍ତଙ୍କ ପାଇଁ। କାଷ୍ଟ ସାର୍ଟିଫିକେଟ୍ ନ୍ୟୁ କରିଦିଅ ସର୍ଭିସ୍ ବାଲା, ହେଲା। ସର୍ଭିସ୍ ପର୍ପୋଜଟା ସର୍ଭିସ୍ ପାଇଁ କରିବାର ଅଛି, ହେଲା। ଏଇଟା ସମସ୍ତଙ୍କ ପାଇଁ ମ୍ୟାଣ୍ଡାଟୋରି, ଯେଉଁଟାକି ଆମର ଏଇ ଯେଉଁ ତିନିଟା କ୍ୟାଟାଗୋରୀ ପିଲାଙ୍କୁ କହିଲି, ତାଙ୍କ ପାଇଁ ନିହାତି ଦରକାର। ଆଉ ଯେଉଁମାନେ ଅନରିଜର୍ଭ ପିଲା ରହିଲେ, ତାଙ୍କ ପାଇଁ କିଛି ନେସେସରି ନାହିଁ, ସେମାନଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ିବ ନାହିଁ। ତାପରେ ଚାଲ, ଏଚ୍ ପଏଣ୍ଟରେ ଆମର କ'ଣ ଦିଆହେଉଛି? ସାର୍ଟିଫିକେଟ୍ ଆଇଦର ପାସିଂ। ତ ଏଠି ଆମର ହେଲା ଓଡ଼ିଆ ଲାଙ୍ଗୁଏଜ ସାର୍ଟିଫିକେଟ୍ ବିଷୟରେ ଦିଆହେଇଛି। ଯେଉଁମାନଙ୍କର 10thରେ ଓଡ଼ିଆ ଗୋଟେ ସବଜେକ୍ଟ ଥିଲା, ତାହେଲେ ସେମାନଙ୍କ ପାଇଁ କୌଣସି ଦରକାର ହିଁ ନାହିଁ ଯେଉଁଟାକି ଏଇ ସାର୍ଟିଫିକେଟ୍ ଯେଉଁ ଆମର ହେଲା। କିନ୍ତୁ ଯେଉଁମାନଙ୍କର CBSE ମିଡ଼ିୟମରେ ପଢ଼ିଛନ୍ତି, କିନ୍ତୁ ତାଙ୍କର ଯଦି ଓଡ଼ିଆ ଗୋଟେ ସାର୍ଟିଫିକେଟ୍ ନାହିଁ, ତାହେଲେ ଏଇଟା ଗୋଟେ ଏକ୍ଜାମ୍ ଦିଆଯାଏ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ। ସେ ଏକ୍ଜାମ୍ ଦେଲା ପରେ ଆପଣଙ୍କୁ ସାର୍ଟିଫିକେଟ୍ ମିଳେ। କିନ୍ତୁ ଯେଉଁମାନେ 10th ଯାଏଁ, ଯେଉଁମାନେ 10thରେ ଓଡ଼ିଆ ପଢ଼ିଛନ୍ତି, ତାଙ୍କ ପାଇଁ କିଛି ଦରକାର ହିଁ ପଡ଼ିବନି, ହେଲା। CBSE ପିଲା ହୁଅନ୍ତୁ କି ଆମର BSE Odisha ପିଲା ହୁଅନ୍ତୁ, ହେଲା, ସମସ୍ତଙ୍କ ପାଇଁ ସେମ୍, କିଛି ଦରକାର ନାହିଁ ସେ 10th certificate. ତ ମନରେ ଡାଉଟ୍ ଥିବ, ସାର୍, ତାହେଲେ କେଉଁ ସାର୍ଟିଫିକେଟ୍ରେ ହେଇଯିବ? ନା ତମର 10th ସାର୍ଟିଫିକେଟ୍ରେ ହିଁ ହେଇଯିବ। ଏ ଗୋଟେ ଯେଉଁଟା ଇଲିଜିବିଲିଟି, ଏଇଟା କଭର ହେଇଯାଉଛି, ହେଲା। ଏଚ୍ ପଏଣ୍ଟଟା କଭର ହେଇଯାଉଛି, ହେଲା, ସମସ୍ତଙ୍କ ପାଇଁ, ହେଲା। ତାପରେ ଆମର ହେଲା photocopy of permanent disability certificate, UDID। UDID compulsory ଦରକାର ପିଲାମାନେ। ତ ବହୁତ ପିଲାଙ୍କର କ'ଣ ରହୁଛି ନା PWD candidate ମାନଙ୍କର ତ ଯେଉଁ ଡିଷ୍ଟ୍ରିକ୍ଟରେ ଯେଉଁ ଆଗର ଯେଉଁ ହାତ ଲେଖା ବାଲା ଯେଉଁ ଆସୁଥିଲା, ତ ସେଇଟା ଅଛି, ସେଇଟା ଭ୍ୟାଲିଡ୍ ହେବ ନାହିଁ। ଏବେ ବର୍ତ୍ତମାନ ଆପଣଙ୍କୁ ଡିଜିଟାଲ ବାଲା ନେଇକି ଯିବାକୁ ପଡ଼ିବ, ତ ATM card ଟାଇପ୍ର ଆସେ ଯେଉଁଟା। ଓକେ, ତ ଆପଣଙ୍କର ସେଇ ନ୍ୟୁଟା କରିଦିଅନ୍ତୁ। ଯେଉଁମାନଙ୍କର ପାଖରେ ବି ନାହିଁ, ତାହେଲେ ବି ଯାଇକି ନିଜର ଇଏଟେ କରିଦିଅନ୍ତୁ। ନିଜର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଯାଇକି ଅନଲାଇନ୍ କରିକି ଆପଣଙ୍କର ଯେଉଁ କରିପାରିବେ, ଯେଉଁ ଆମର ହେଡ଼କ୍ୱାର୍ଟରରେ ଯାହା ଅଛି, ଓକେ, UDIDର ସେଇଠି ଆପଣଙ୍କୁ ଯାଇକି କରିପାରିବେ ସମସ୍ତେ। ତ ଏଇଟାକୁ ଆପଣଙ୍କ ଡିଜିଟାଲ ବାଲା ଆପଣଙ୍କୁ କରିବାକୁ ପଡ଼ିବ, ବୁଝିଲା ନାହିଁ? ଡିଷ୍ଟ୍ରିକ୍ଟ ଯେଉଁ ହାତ ଲେଖା ବାଲା ଯେଉଁ ଆଗରେ ଦିଆ ହେଉଥିଲେ, ତ ସେଇଟା ଭ୍ୟାଲିଡ୍ ହେବ ନାହିଁ। ତେଣୁକରି ଟ୍ରାଏ କର, ଏଇଟା ଯେଉଁ ଆମର UDID ଥିବା ଦରକାର, ହେଲା। ଓକେ, ନେକ୍ସଟ ଆମର ହେଲା ଇମ୍ପୋର୍ଟାଣ୍ଟ ପଏଣ୍ଟଟି ରହିଲା, ଏଇଟା ଆମର PWD ପିଲାଙ୍କ ପାଇଁ ଓନ୍ଲି, ଅଦର ପିଲାଙ୍କ ପାଇଁ କିଛି ଦରକାର ନାହିଁ। ଯେଉଁମାନେ PWD apply କରିଛନ୍ତି, ସେ ତାଙ୍କ ପାଇଁ ଦରକାର ହେବ। ତାପରେ ଜେ ପଏଣ୍ଟଟି ଆପଣଙ୍କର ରହିଲା। ନେକ୍ସଟ ପଏଣ୍ଟଟି ଆପଣଙ୍କ କ'ଣ ରହିବ ନା discharge certificate, identity card, document indicating the period of service rendered defence। ତ ଏଠି ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ଲୋକଙ୍କ ପାଇଁ, ଯେଉଁମାନେ ଏକ୍ସ ସର୍ଭିସମ୍ୟାନ୍ ପିଲା, ଯେଉଁଟାକି ଆମର ହେଲା ଡିଫେନ୍ସ ସର୍ଭିସ ହଉ କିମ୍ବା ଅଦରରେ ଯେଉଁମାନେ ଜବ୍ କରୁଥିଲେ, ତ ତାଙ୍କର କ'ଣ ଦରକାର ହେବ ନା ତାଙ୍କର ଡିସଚାର୍ଜ ସାର୍ଟିଫିକେଟ୍, ମାନେ କେବେ ସେଇ ଜବ୍ରୁ ଛାଡ଼ିଲେ, ତାଙ୍କର ଯେଉଁ ID card ହେଲା, ସେଇ ରିଲେଟେଡ୍ ହେଲା, ଯେଉଁ ସେଠୁ ଯେଉଁ ଜବ୍ ଛାଡ଼ିଲେ ସେଇ ରିଲେଟେଡ୍ ଆପଣଙ୍କୁ କିଛି ଯାହା ବି ଡକୁମେଣ୍ଟ ଅଛି ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ଯେମିତି ID card ହଉ କି ତ ସେ ପିରିୟଡ଼ କେତେରୁ କେତେ ପିରିୟଡ଼ ଭିତରେ ଆପଣ ଯେଉଁ ସର୍ଭିସ୍ କରିଛନ୍ତି, ବୁଝିଲା ନା? ତ ଏଇ ରିଲେଟେଡ୍ ଆପଣଙ୍କର ଡକୁମେଣ୍ଟ ଓରିଜିନାଲ ୱିଥ୍ ଜେରକ୍ସ ସବୁ ଯାକ ହେଲା। ନେକ୍ସଟ ଆମର ହେଲା ସ୍ପୋର୍ଟସ। ଯେଉଁମାନେ ସ୍ପୋର୍ଟସ ପର୍ସନ, ଯେଉଁ ସ୍ପୋର୍ଟସ କାଟାଗୋରୀରେ ଯେଉଁମାନେ ସିଲେକ୍ଟ ହେଇଛନ୍ତି ବା ଆପ୍ଲାଏ କରିଛନ୍ତି, ତାଙ୍କ ପାଇଁ ହେଲା ସ୍ପୋର୍ଟସର ଆଇଡେଣ୍ଟିଟି କାର୍ଡ଼ ଦରକାର ହେବ, ଯେଉଁ ଆମର ହେଲା Director of Sports and Youth Service Department, Government of Odisha ତରଫରୁ ଯାହା ଏଇଟା କରାହେଇଛି। ତ ସେଇଟା ଆପଣଙ୍କର ଦରକାର ହେବ ଯେଉଁ ସ୍ପୋର୍ଟସ ପିଲାଙ୍କ ପାଇଁ। କିନ୍ତୁ ଯେଉଁମାନେ ନର୍ମାଲ ଯେଉଁ ଆପ୍ଲାଏ କରିଛନ୍ତି, ତାଙ୍କ ପାଇଁ କିଛି ଦରକାର ନାହିଁ, ଓନ୍ଲି ଫର୍ ସ୍ପୋର୍ଟସ ହେଲା। ନେକ୍ସଟ ଅପଡେଟ୍ ଆମର ଇନଫର୍ମେସନଟି ହେଲା ତ NOC ହେଲା। NOC ହେଲା ଯେଉଁମାନେ ଗଭର୍ଣ୍ଣମେଣ୍ଟ ଅଫିସରେ ଜବ୍ କରୁଛନ୍ତି, ତାଙ୍କ ପାଇଁ NOC ଦରକାର ହେବ। NOC in case of candidate working government service ହେଲା। ତ ଯେକୌଣସି ଗଭର୍ଣ୍ଣମେଣ୍ଟରେ ଆପଣ ଜବ୍ କରୁଛନ୍ତି, ଦେନ୍ ଆପଣଙ୍କର NOC ଦରକାର ହେବ ଅଦର କୌଣସି ପୋଷ୍ଟ ମାନଙ୍କରେ। କିନ୍ତୁ ବହୁତ ପିଲାଙ୍କ ଡାଉଟ୍ ରୁହେ, ସାର୍, ଯେଉଁ ମୁଁ ତ ପ୍ରାଇଭେଟରେ କରୁଛି ଆଉ NOC ଦରକାର ହେବ କି? ତ ପ୍ରାଇଭେଟରେ ଯେଉଁମାନେ କରୁଛନ୍ତି, ତାଙ୍କ ପାଇଁ ନେସେସରି ନାହିଁ ହେଲା, NOC କିଛି ଦରକାର ନାହିଁ। ଓକେ, କିନ୍ତୁ ତମେ ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସରେ ଅଛ, ତାହେଲେ ଆପଣଙ୍କୁ NOC ଦରକାର ହେବ। ଓକେ, ନେକ୍ସଟ। ତ ନେକ୍ସଟ ଆମର କ'ଣ କହୁଛି ଦେଖନ୍ତୁ। ତାହେଲେ ଆମର ଡିଭିରେ ଆପଣଙ୍କର କ'ଣ ନେବାର ଅଛି ମୁଁ ଡିଟେଲ୍ସରେ କହିଦେଲି ନା। ଡକୁମେଣ୍ଟ ଭେରିଫିକେସନରେ ଆପଣଙ୍କର କ'ଣ କ'ଣ ରିକ୍ୱାରମେଣ୍ଟ ରହିବ, ଏଇ ଡକୁମେଣ୍ଟ ଆପଣଙ୍କୁ ନେବାକୁ ପଡ଼ିବ। ଯାହା ବି ମୁଁ ଡକୁମେଣ୍ଟ କହିଲି, ତାର ଅରିଜିନାଲ କପି ପ୍ଲସ୍ ଜେରକ୍ସ। ତା ସହିତ ଆଉ ଗୋଟେ ଜିନିଷ ମୁଁ ଭୁଲି ଯାଇଛି ଡକୁମେଣ୍ଟଟା ନା, ନିଜର ଫଟୋ ଆଇଡେଣ୍ଟିଟି ପ୍ରୁଫ୍ ଗୋଟେ ଦରକାର ହେବ ପିଲାମାନେ। ଯେମିତି ଆମର କ'ଣ ଆଧାର କାର୍ଡ଼ ହଉ, ପାନ୍ କାର୍ଡ଼ ହଉ, ଭୋଟର ID ହଉ, ଡ୍ରାଇଭିଂ ଲାଇସେନ୍ସ ହଉ, ଯାହା ବି ହଉ, କିନ୍ତୁ ଆପଣଙ୍କର ଗୋଟେ ID card with xerox ନେବାକୁ ପଡ଼ିବ। ସେଇଟା ହେଲା ଆପଣଙ୍କର ମ୍ୟାଣ୍ଡାଟୋରି, ନିହାତି ଦରକାର ହେବ। ତା ସହିତ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଦରକାର ହେବ, colour passport size photo. Okay, ଏତିକି ଡକୁମେଣ୍ଟ ଆପଣଙ୍କର ନେସେସରି ରହିବ, ଅରିଜିନାଲ ୱିଥ୍ ଜେରକ୍ସ। ଠିକ୍ ଅଛି। ତା ସହିତ ନେକ୍ସଟ ଯେଉଁ ଆମର ଆଡ଼ଭର୍ଟାଇଜମେଣ୍ଟ ଆସିବ ବି ଆମେ ଅପଡେଟ୍ ଆଉ ଡିଟେଲ୍ସରେ ଡିସ୍କସନ୍ କରୁଥିବା, ଟେନସନ୍ ନେବାର ନାହିଁ। ରିକ୍ୱାର୍ଡ ଡକୁମେଣ୍ଟ ଜାଣିଲେ, ତାହେଲେ expected cut off marks for final selection। ତ ଫାଇନାଲ ସିଲେକ୍ସନ୍ କ'ଣ ଡିପେଣ୍ଡ କରେ ନା, ଯଦି ସପୋଜ ଆପଣଙ୍କର ମନେକର ଯଦି ମନେକର ପିଲା ଯଦି ଡିଭିରେ ଯଦି କିଛି କଟିଯାଆନ୍ତି, ତାହେଲେ କଟ୍ ଅଫ୍ ଯେତିକି ଅଛି ସେତିକିରୁ ଟିକେ ଏପଟ ସେପଟ ହୁଏ ହେଲା, ବୁଝିଲା କି ନାହିଁ? କିନ୍ତୁ ଯଦି ମନେକର ଡିଭିରେ ଯଦି ମନେକର ଡକୁମେଣ୍ଟ ଭେରିଫିକେସନ୍ ଯଦି ପିଲା କଟୁନାହାନ୍ତି, ତାହେଲେ ଦେନ୍ ସେଇ କେସ୍ରେ ଆପଣଙ୍କର କ'ଣ ହୁଏ ନା କଟ୍ ଅଫ୍ ଟିକେ ବଢ଼ିଯାଏ। କାହିଁକିନା ଯେହେତୁ 1.5 ଟାଇମ୍ସ ପିଲାଙ୍କୁ ନିଆ ହେଇଛି, ଦେଢ଼ ଗୁଣା ପିଲାଙ୍କୁ, ତେଣୁକରି କଟ୍ ଅଫ୍ ଟିକେ ଉପର ତଳ ହବ। ଓକେ, ତ ସେଇଟା ଧରିକି ଚାଲ, କଟ୍ ଅଫ୍ ଯଦି ଆପଣଙ୍କର 5 ଟୁ 7 ମାର୍କ ଯଦି ଅଧିକ ଅଛି, ତାହେଲେ ଆପଣ ସେଫ୍ ଜୋନ୍ରେ ଅଛନ୍ତି ବୋଲି କନସିଡର କରିପାରିବା ଆମେ ହେଲା। 5 ଟୁ 7, 10, ଯାହାର 10 ମାର୍କସ୍ ଏବଭ ଅଛି, ତାହେଲେ ତ ପୁରା ଭଲ ଜୋନ୍ରେ ଅଛ ହେଲା, ବୁଝିଲା ନାହିଁ? ତ ଏଇଟା ଧରିକି ଚାଲ, 5 ଟୁ 7 ମାର୍କସ୍ ଭିତରେ ଫ୍ଲକ୍ଚୁଏଟ୍ କରିବ। ଏଠୁ କମି ବି ଯାଇପାରେ, କାହାର 2 ମାର୍କସ୍ ବି ଅଧିକ ଯିବ, କାହାର 1 ମାର୍କସ୍ ବି ଯିବ। କାହିଁକିନା ଯଦି ପିଲା ଅଧିକ କଟିଯିବେ, ତାହେଲେ 1.5 ଟାଇମ୍ସରୁ କମିଯିବେ ନା, ସେ ଉପରେ ଡିପେଣ୍ଡ କରୁଛି ହେଲା। ତ ପାଖାପାଖି 5-7 ମାର୍କସ୍ ପାଖାପାଖି ଯଦି ଅଛି, ତାହେଲେ ଠିକ୍ ଠାକ୍ ଆପଣଙ୍କର ସିଲେକ୍ସନ୍ ହେଇଯିବ ବୋଲି ଆଶା କରାଯାଉଛି ହେଲା। ନେକ୍ସଟ ଆମର ହେଲା ଏକ୍ସପେକ୍ଟେଡ୍ ଯେଉଁ ଆମର ରହିଲା, କ'ଣ ରହିଲା ନେକ୍ସଟ ପଏଣ୍ଟ ଆମର? Expected document verification for results date। ତାହେଲେ ରେଜଲ୍ଟ ଡେଟ୍ କେବେ ଆସିବ ହେଲା? ତାହେଲେ 26 ନଭେମ୍ବରରେ ଯଦି ସପୋଜ ଡିଭି ଷ୍ଟାର୍ଟ ହେଉଛି, ତାହେଲେ ଅନ୍ ଆନ୍ ଏଭରେଜ ଯଦି ଆମେ କାଉଣ୍ଟ କରିବା, ପାଖାପାଖି 1000 ପାଖାପାଖି ପିଲା ସିଲେକ୍ଟ ହେଇଛନ୍ତି। ଏଭରେଜ ଗୋଟେ କହୁଛି ହେଲା। 1000 ପିଲାଙ୍କର ଯଦି ପର ଡେ ବି ଯଦି 200 ପିଲାଙ୍କର ଯଦି ଡିଭି ହୁଏ, ତାହେଲେ ବି 5 ଟୁ 6 ଡେଜ୍ ଲାଗିଯିବ ହେଲା, ବୁଝିଲା ନାହିଁ? ମାନେ ପାଖାପାଖି 5 ଡେଜ୍ ଏବଭ୍ ଲାଗିବ। ତ 5 ଡେଜ୍ ଏବଭ୍ ଲାଗିବ, ତାହେଲେ ଡିଭିର ୱାନ୍ ୱିକ୍, ବୁଝିଲା, 7 ଡେଜ୍। ତାହେଲେ ଧରିକି ଚାଲ, ନଭେମ୍ବର ତ ସରିଗଲା, ଡିସେମ୍ବରର ଫାର୍ଷ୍ଟ ୱିକ୍ ଭିତରେ I think DV complete ହେଇଯିବ। ତାହେଲେ ତମେ ଧରିକି ଚାଲିବ, ଡିଭି ସରିବ, ଡିଭି କେତେ ସରିବ? ଫାର୍ଷ୍ଟ ୱିକ୍ରେ ସରିଯିବ। ତାପରେ ଆଉ 7 ଟୁ 10 ଡେଜ୍ ପରେ ଫାଇନାଲ ରେଜଲ୍ଟ ଆସିଯିବ। ତ କନସିଡର କରିକି ଚାଲିବା ଆମେ, ଡିସେମ୍ବର ଲାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର ରେଜଲ୍ଟ ଆସିଯିବ। 100% ଡିସେମ୍ବର ଲାଷ୍ଟରେ ଆସିବ ରେଜଲ୍ଟ ହେଲା। କାହିଁକିନା ଡିସେମ୍ବର 30 ଯେଉଁ ଲାଷ୍ଟ ନ୍ୟୁ ଇୟର ପୂର୍ବରୁ ଆପଣଙ୍କ ହାତରେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଥିବ। କାହିଁକିନା 1 ତାରିଖ ପୂର୍ବ ନାଇଟ୍ରେ ହେଲେ ବି ରେଜଲ୍ଟ ଆସିଯିବ, ଏଇଟା ମନେ ରଖ ହେଲା, କନଫର୍ମ। ଠିକ୍ ଅଛି। ଯଦି ଠିକ୍ ଠାକ୍ ରୁହେ, କିଛି ଯଦି ଏପଟ ସେପଟ ନ ହୁଏ, କିଛି ପ୍ରୋବ୍ଲେମ୍ ଯଦି ନ ହୁଏ, ତାହେଲେ ଧରିକି ଚାଲ ନ୍ୟୁ ଇୟର ଆସିବା ପୂର୍ବରୁ ଆପଣଙ୍କର ସର୍ଭିସ୍ ହେଇଯାଇଥିବ। ନେକ୍ସଟ ଆମର ହେଲା expected date for counselling and posting। Okay, ତାହେଲେ ପୋଷ୍ଟିଂ ରିଲେଟେଡ୍ ଆମେ କହିବା। ତ କାଉନସିଲିଂ କ'ଣ ହୁଏ? ଯେତେବେଳେ ଆପଣଙ୍କର ରେଜଲ୍ଟ ଆସିଯିବ, ରେଜଲ୍ଟ ଆସିଲା ପରେ ୱିଦିନ୍ 15 ଡେଜ୍ ଭିତରେ କାଉନସିଲିଂ ପାଇଁ ଗୋଟେ ନୋଟିସ୍ ବାହାର କରିବ। କିଏ ବାହାର କରିବ? କାହିଁକିନା OSSC କ'ଣ କରିବ ନା ରେଜଲ୍ଟକୁ ଡାଇରେକ୍ଟର ଅଫିସକୁ ସେଣ୍ଡ କରିବ, ରେସ୍ପେକ୍ଟିଭ ଡାଇରେକ୍ଟର ଅଫିସକୁ, ଡିରେକ୍ଟୋରେଟକୁ। ଓକେ, ତ ଡିରେକ୍ଟୋରେଟକୁ ଗଲା ପରେ ସେଠି ସେମାନେ କାଉନସିଲିଂ ପାଇଁ ଗୋଟେ ନୋଟିସ୍ ବାହାର କରିବେ। କୋଉଠି ବାହାରିବ ନା ପେପରରେ ବାହାରିବ, ବୁଝିହେଲା ନାହିଁ? ମୁଁ ତ ଅଛି, ଟେନସନ୍ ନେବାର ନାହିଁ, ମୁଁ ଅପଡେଟ୍ ଦେବି, ଟେନସନ୍ ନିଅ। ଓକେ, ଟେନସନ୍ ନେବାର ନାହିଁ ହେଲା। ତ ପେପରରେ ଆସିବ, ଯେ ରିଲାଏବଲ୍ ପେପର ହେଲା ଆମର ସମ୍ବାଦ, ଏଇଟା ସମାଜ, ଏ ପେପର ମାନଙ୍କର ନିହାତି ଦେଖେଇବ ହେଲା, ଆସିବ 100% ହେଲା। ତ କାଉନସିଲିଂ ପାଇଁ ଗୋଟେ ଆସିବ, ସେଇ ଡେଟ୍ରୁ ଇଣ୍ଟରଭାଲ ଗୋଟେ ଦିଆହବ ତମକୁ, ସେତିକି ଟାଇମ୍ ଭିତରେ ତମକୁ ID password ଯାହା ବି କରିବାର ଅଛି। ତାପରେ କୋଉ କୋଉ ଜାଗାରେ ଭ୍ୟାକେନ୍ସି ଅଛି ଡିଷ୍ଟ୍ରିକ୍ଟ ୱାଇଜ୍ ହେଲା, କୋଉ କୋଉ ଜାଗାରେ ସେଇ ପୋଷ୍ଟ ଖାଲି ଅଛି, ତ ଆପଣଙ୍କ ଶୋ କରିବ। ତ ଆପଣଙ୍କର 1 2 3 ଅନୁସାରେ ମେନସନ୍ କରିବେ, ଚୁଜ୍ କରିବେ କାଉନସିଲିଂ ପାଇଁ ହେଲା। ତାହେଲେ ପୋଷ୍ଟିଂ କ'ଣ ହେବ, କୋଉ ଜାଗାରେ ହେବ ନା ଅଲ୍ ଓଡ଼ିଶା ହେବ। ତା ସହିତ ପୋଷ୍ଟିଂ କୋଉ ଭଳିଆ ହିସାବରେ ହେବ ନା ଆକର୍ଡିଂ ଟୁ your rank, ତମର ର୍ୟାଙ୍କ ଅନୁସାରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ଚାଲିବ ହେଲା। ଯଦି ତମର ଉପର ର୍ୟାଙ୍କ ଅଛି, ତାହେଲେ ତମର ଯୋଉ ଜାଗାରେ ଚୁଜ୍ କରିବ ସେଇ ଜାଗାରେ ତମକୁ ମିଳିଯିବ। ଯଦି ର୍ୟାଙ୍କ ପଛରେ ଅଛି, ତ ଚୁଜ୍ ଅନୁସାରେ ଯେଉଁମାନଙ୍କୁ ଦେବା କଥା ଦେଇ ଦେଇ ଚାଲିବେ, ଲାଷ୍ଟରେ ଯୋଉଟା ରହିଗଲା ତମକୁ ସେଇ ପଡ଼ିବ ଆଉ, ବୁଝିଲା କି ନାହିଁ? ସେଇ ଟାଇପ୍ର ହବ ଆଉ। ତାହେଲେ କେଉଁ ଜାଗାରେ ପୋଷ୍ଟିଂ ହେବ? ତ ଆକର୍ଡିଂ ଟୁ your counselling, ତ ନିଜ ଜାଗାରେ ବି, ନିଜ ଏରିଆରେ ଯଦି ଅଛି ତାହେଲେ ନିଜ ଏରିଆରେ ବି ମଧ୍ୟ ପାଇପାରିବେ, କିଛି ନାହିଁ। ତ ର୍ୟାଙ୍କ ଯଦି ଭଲ ଅଛି ତାହେଲେ ତମେ ଯୋଉ ଜାଗାରେ ଚାହିଁବ ପାଇପାରିବ, ସେମିତି କିଛି ନାହିଁ। ସବୁ ଅଲ୍ ଓଭର ଓଡ଼ିଶାରେ ସବୁ ଜାଗାରେ ଏଇ ଯୋଉ ଆମର ଯୋଉ ଆୟୁଷ ଡିପାର୍ଟମେଣ୍ଟର ଯୋଉ ଡିସ୍ପେନ୍ସରୀ ଯାକ ଅଛି, ଆଭେଲେବଲ୍ ଅଛି, ମାନେ ସବୁ ଡିଷ୍ଟ୍ରିକ୍ଟରେ ଅଛି ହେଲା, ସବୁ ଜିଲ୍ଲାରେ। ତ ତେଣୁକରି ହୋପ୍ ଆଶା କରାଯାଉଛି ନିଜ ନିଜ ଏରିଆରେ ଭ୍ୟାକେନ୍ସି ଦେଖିକି, ନିୟରେଷ୍ଟ ଦେଖିକି ଆପଣମାନେ ସମସ୍ତେ ଆପ୍ଲାଏ କରିବେ। ଓକେ, ତା ରେଗୁଲାର ନା not? Okay, ଏଇଟା ତ ଏଇ ପୋଷ୍ଟଟି completely regular post, no doubt, କିଛି କନଫ୍ୟୁଜନ ହେବାର ନାହିଁ। ପୁରା ରେଗୁଲାର ସାଲାରୀ ଷ୍ଟାର୍ଟିଂରୁ ପାଇବେ, ଟେନସନ୍ ନେବାର ନାହିଁ। ଓକେ, ତାହେଲେ ଜଏନିଂ କେବେ ହେବ? ଯଦି ପ୍ରୋସେସ୍ ଯଦି ଠିକ୍ ଠାକ୍ ରୁହେ, ତ ମୁଁ କହିଲି ଡିସେମ୍ବର ଲାଷ୍ଟରେ ରେଜଲ୍ଟ ଆସିବ, ଜାନୁଆରୀ ମନ୍ଥରେ ଆପଣଙ୍କର କାଉନସିଲିଂ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ। ତ ଫେବୃଆରୀ ମିଡ୍ କିମ୍ବା ଫେବୃଆରୀ ଲାଷ୍ଟ ସୁଦ୍ଧା ଆପଣଙ୍କର ଯେଉଁ ଅର୍ଡ଼ରଟି ବାହାରିଯିବ, ଜଏନିଂ ଅର୍ଡ଼ର ପାଖାପାଖି। ତ ମାର୍ଚ୍ଚରେ ଆପଣଙ୍କର ଜଏନିଂ ହେଇଯିବ। ଯଦି ସବୁ ପ୍ରୋସେସ୍ ଯଦି ସ୍ମୁଥଲି ଠିକ୍ ଠାକ୍ ଚାଲେ, ଯଦି ନର୍ମାଲ ହିସାବରେ, ତାହେଲେ ତମ ପାଖରେ ମାର୍ଚ୍ଚ ମନ୍ଥରେ ଆପଣଙ୍କର ଜଏନିଂ ହେଇଯିବ। ତ ଜଏନିଂ ଟାଇମ୍ରେ କ'ଣ ହବ ନା ତମର ଯୋଉ ଆଉ ଗୋଟେ ଜିନିଷ ବହୁତ ପିଲାଙ୍କର ଡାଉଟ୍ ରହୁଛି ନା ସାର୍, ଫିଜିକାଲ ଫିଟନେସ୍ ଟେଷ୍ଟ ହବ କି ନା? ଫିଜିକାଲ ଫିଟନେସ୍ କିଛି ହବନି, DV ପରେ ଫାଇନାଲ ରେଜଲ୍ଟ ଆସିଯିବ। PDFରେ ଯଦି ଆପଣଙ୍କର ନାଁ ଦେଖାଗଲା ମାନେ ତମେ ଭାବିନିଅ ତମର ଜବ୍ ହେଇଗଲା। ଓକେ, ତ ଲାଷ୍ଟ ଯୋଉ DV ପରେ ଯୋଉ ନାଁଟା ଆସିବ ସେଇଟା ହଉଛି ଫାଇନାଲ ସିଲେକ୍ସନ, ଆଉ ସେଠି ଆଉ କିଛି ନାହିଁ, ଖାଲି ଓନ୍ଲି ଡାଇରେକ୍ଟର ଅଫିସକୁ ଯିବ ଆଉ ଯୋଉ ଜଏନିଂ ଲେଟର ବାହାରିବ, କାଉନସିଲିଂ ହବ। ଏଠି ନର୍ମାଲ ଜିନିଷ ଅଛି ହେଲା, ବୁଝିଲା ନାହିଁ? ତ ଜଏନିଂ ପାଇଁ ପାଖାପାଖି ଧରିକି ଚାଲ ତମର ମାର୍ଚ୍ଚ ମନ୍ଥରେ ହବ, ଯୋଉଟାକି ଏକ୍ସପେକ୍ଟ କରାଯାଉଛି ହେଲା। ତାଠୁ ଯଦି ମନେକର ଯଦି ଏପଟ ସେପଟ କିଛି ଗଡ଼ବଡ଼ ହୁଏ, ତାହେଲେ ଏପ୍ରିଲ ମେକୁ ବି ଯାଇପାରେ, ସେମିତି କିଛି ଏଇଟା ନାହିଁ। କିନ୍ତୁ ସବୁ ପ୍ରୋସେସ୍ ଯଦି ଠିକଠାକ ଚାଲିଲା, ଏ ଯୋଉ ମୁଁ କହୁଛି ଯୋଉ ହିସାବରେ, ତ ମାର୍ଚ୍ଚ ଭିତରେ ତମର ଜଏନିଂ କମ୍ପ୍ଲିଟ୍ ହେଇଯିବ ଏଇ ଯୋଉ ପ୍ରୋସେସଟା ହେଲା, ଯଦି ଠିକଠାକ ପ୍ରୋସେସରେ ସେମାନେ କରନ୍ତି। ଓକେ, I think ଏତିକି ସମସ୍ତଙ୍କର ପୁରା ମାଇଣ୍ଡରେ ଲକ୍ କରିଯାଇଥିବ, ପୁରା ଡାଉଟ୍ କ୍ଲିୟର ହେଇଯାଇଥିବ। ଆଉ ତଥାପି ଏଇ ଯୋଉ କଣ୍ଟେଣ୍ଟ ଯଦି ଆପଣଙ୍କୁ ଠିକଠାକ ଲାଗୁଛି, ତାହେଲେ ଚ୍ୟାନେଲକୁ ନିଃସନ୍ଦେହରେ ସବସ୍କ୍ରାଇବ କରିନିଅନ୍ତୁ ଆଉ ଟେଲିଗ୍ରାମରେ ଜଏନ୍ କରନ୍ତୁ, ଆନ୍ସର କୁମାର ପଣ୍ଡା ସର୍ଚ୍ଚ କରିକି ଜଏନ୍ କରିନିଅନ୍ତୁ। ଯାହା ବି କ୍ୱାରିଜ୍ ରହୁଛି କିମ୍ବା ଏତିକି କହିସାରିଲା ପରେ ବି ଯଦି କିଛି ପିଲାଙ୍କର ଯଦି ଡାଉଟ୍ ବି ରହିଯାଇଛି, ଦେନ୍ କମେଣ୍ଟ କରିପାରିବେ। ଯେଉଁ ଆମର ହେଲା ଫିସରିଜ୍ ପିଲାଙ୍କ ପାଇଁ ବି, ସମସ୍ତଙ୍କ ପାଇଁ ମୁଁ I think ସମସ୍ତଙ୍କ ପାଇଁ କଭର କରିଦେଇଛି, କିଛି ଆଉ ଡାଉଟ୍ ନଥିବ। ଫିର୍ ବି ଯଦି ଯାହା ରହୁଛି, ତାହେଲେ ମୁଁ ଅପକମିଂ ଯାହା ବି ପସିବଲ୍ ଲାଗିବ କି ଯଦି ରିକ୍ୱାରମେଣ୍ଟ ରହୁଛି ପିଲାଙ୍କର ଜାଣିବାର ଅଛି, ଦେନ୍ I will sure ନିହାତି ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ତିଆରି କରିବି। ଓକେ, ତ ଆଶା କରାଯାଉଛି ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। Okay, thank you, bye, have a nice day, be happy, keep bye.